କଟକ ଆକାଶବାଣୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗଦେଇ ପ୍ରଥମେ ଆକାଶବାଣୀ କେନ୍ଦ୍ର ପରିସରରେ ଗୋଟିଏ ଗଛ ମାଙ୍କ ନାମରେ ଏକ ବୃକ୍ଷରୋପଣ କରି ସମାଜକୁ ଏକ ଆହ୍ୱାନ ଦେବା ସହିତ ସୁଭଦ୍ରା ଯୋଜନା ଉପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ।
ଦେଖନ୍ତୁ, ଆଜି କଟକ ସୁଭଦ୍ରାର ପ୍ରଚାର ପ୍ରସାର ପାଇଁ ମୁଁ ଦୂରଦର୍ଶନ ବି ଯାଇଥିଲି, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆକୁ ଆପ୍ରୋଚ୍ ବି କରିଛି। ଆଜି ଆକାଶବାଣୀ ରେଡ଼ିଓରେ ସୁଭଦ୍ରା ପାଇଁ ଗୋଟେ ସଚେତନତା ବାର୍ତ୍ତା ବା ସୁଭଦ୍ରାର ପ୍ରଚାର ପ୍ରସାର ପାଇଁକି ଆସିଛି। ଆଉ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଆଜି ଆକାଶବାଣୀର କ୍ୟାମ୍ପସରେ ଏ ଗଛ ଲାଗିଲା। ମୁଁ ଭାବୁଛି ଏମାନେ ଆଗରୁ ବହୁତ ଗଛ ଲଗେଇଥିବେ। ମୋତେ ଗୋଟେ ସୌଭାଗ୍ୟ ମିଳିଲା କି ମୁଁ ଏ କ୍ୟାମ୍ପସରେ ଏ ଆହ୍ୱାନରେ ଗୋଟେ ଗଛ ଯୋଡ଼ିଦେଲି। ଭାବୁଛି ମୁଁ ଯେ ଆମେ ସୁଭଦ୍ରାକୁ ନେଇ ଆମ ସରକାର ଯେଭଳି ଏକ ଫ୍ଲାଗସିପ୍ ପ୍ରୋଗ୍ରାମ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ିବୁ, ତେଣୁ ନିଖୁଣ ଭାବେ ସରଳ ସହଜ ଭାବରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଖେ ପହଞ୍ଚୁ, ଇଏ ଆମ ସମସ୍ତଙ୍କର ପ୍ରୟାସ ହେବା ଦରକାର। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଲୋକାର୍ପିତ କରିବେ। ସୁଭଦ୍ରା ଯୋଜନା ମାଆମାନଙ୍କୁ ମିଳିବା ଆରମ୍ଭ ହେବ। ଶେଷ ହିତାଧିକାରୀ ନ ମିଳିବା ପର୍ଯ୍ୟନ୍ତ ସୁଭଦ୍ରାରେ ରେଜିଷ୍ଟ୍ରେସନ୍ ଚାଲୁ ରହିବ। ସରକାର ପ୍ରତିବଦ୍ଧତା ଅଛି କି ଯେତେ ଅଧିକରୁ ଅଧିକ ଲୋକ ଯୋଡ଼ି ହେବେ ହିତାଧିକାରୀ, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ। 17 ତାରିଖରେ ଆରମ୍ଭ ହେବ, ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଉଥିବ ପ୍ରଥମ କିସ୍ତି ମିଳୁ।
ଆମେ କ'ଣ କହିବେ?
ମୋତେ ଲାଗୁଛି ସେ ଦ୍ୱନ୍ଦ୍ୱ ଆଉ କାହା ପାଖେ ନାହିଁ। ଯେବେ ମହୋଦଧି କୂଳରେ ଆମେ ସମସ୍ତେ ସଂକଳ୍ପ ନେଇଥିଲୁ, ସରକାରରେ ଥିବା ମନ୍ତ୍ରୀମାନେ ବି ଆଉ ଅଧିକାରୀମାନେ ବି, କି ଆମେ ଆମ ସରକାର ପ୍ରତିବଦ୍ଧ କି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ ଏବଂ ଦେବା ଆରମ୍ଭ ହେବ 17ରୁ। ଆସନ୍ତା କିସ୍ତି ହେଉଛି ମାର୍ଚ୍ଚ 8 ତାରିଖରେ। ତା ଭିତରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଡ଼ି ହୋଇସାରିଥିବେ ଏବଂ ପ୍ରଥମ କିସ୍ତି ପାଇସାରିଥିବେ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦେଲାବେଳେ ଆମେ ଓଡ଼ିଶାର କେତେ ମହିଳାଙ୍କୁ ଯୋଡ଼ିଲୁ, ଦ୍ୱିତୀୟ କିସ୍ତି ଏକାବେଳକେ ସେତିକି ଲୋକଙ୍କ ପାଖକୁ ଯିବ।
ପ୍ରତ୍ୟେକ ପରିବାରରେ ଯେଉଁ ଯେତେ ମହିଳା ଅଛନ୍ତି ସମସ୍ତେ ପାଇବେ ଯେଉଁମାନେ?
ଦେଖନ୍ତୁ, ସୁଭଦ୍ରା ହିତାଧିକାରୀରେ ଯଦି ଗୋଟେ ପରିବାରରେ ଏକରୁ ଅଧିକ ଲୋକ ଆସୁଥିବେ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ। ଦେଖନ୍ତୁ, ଜନସେବା କେନ୍ଦ୍ରର ଯାହା ଦ୍ୱନ୍ଦ୍ୱ ଥିଲା ତାକୁ ସରକାର ଦୂର କରିଛି, ନିଃଶୁଳ୍କରେ ହେବ। କେବଳ ସର୍ଭର ଡାଉନ୍ ଥିଲା ବୋଲି ଜନସେବା କେନ୍ଦ୍ରରେ OTP ଭୁଲ ବାଟରେ ଯାଉଥିଲା। ଏବେ ଜନସେବା କେନ୍ଦ୍ରରେ ସେଭଳି ସମସ୍ୟା ପ୍ରାୟ ନାହିଁ। ଆମେ ତାକୁ ସହଜ କରିଦେଇଛୁ। କେଉଁଠି ମୋବାଇଲ ନମ୍ବର ନାହିଁ ଯଦି ମୋବାଇଲ ନମ୍ବର ନେଉନୁ, ଯେଉଁଠି ଇ ଅଥେଣ୍ଟିକେସନ୍ ନାହିଁ ସେଠି ଫିଙ୍ଗର ପ୍ରିଣ୍ଟ ବି ନେଉନୁ। ଏବେ ରେଜିଷ୍ଟ୍ରେସନ୍ ପାଖାପାଖି 60 ଲକ୍ଷ ହେଇଗଲାଣି। ତେଣୁ ମୁଁ ଭାବୁଛି ଓଡ଼ିଶାର ସବୁ ମହିଳାଙ୍କୁ ସହଜରେ ମିଳିବ। ସମୟ ଟିକେ ନୂଆ ନୂଆ ଯେଉଁ ସ୍କିମ୍ ଆରମ୍ଭ ହୁଏ ଟିକେ ଦ୍ୱନ୍ଦ୍ୱ ଆସେ। ତେଣୁ ଯେଉଁ ଦ୍ୱନ୍ଦ୍ୱ ଆସିବ, ଲୋକଙ୍କର ଯାହା ମତ ଆସିବ, ସୁଭଦ୍ରାକୁ ସେଇଭଳି ଢଙ୍ଗରେ ଆମେ ବଦଳେଇ ଲୋକଙ୍କ ପାଖେ ପହଞ୍ଚେଇବୁ। ନାଇଁ, ଏଥିରେ କିଛି ଭୁଲ ନାହିଁ। ମୋତେ ଲାଗୁଛି ଆଧାର ନମ୍ବର ଯଦି ଠିକ୍ ଅଛି, ଆଧାର ନମ୍ବର ଯଦି ସୁଭଦ୍ରା ଫର୍ମ ଉପରେ ଅଛି, ତାହେଲେ ବହୁତ eKYC କରିବା ଦରକାର ନାହିଁ, କାରଣ ଆଧାରରେ ଆପଣଙ୍କର ଇନଫର୍ମେସନ୍ ପ୍ରପର୍ ଅଛି। କିନ୍ତୁ ଆପଣଙ୍କୁ ଯଦି ଲାଗୁଛି କି ଆଧାରରେ ନାଁ ଭୁଲ ଅଛି, ବୟସ ଭୁଲ ଅଛି, ତାହେଲେ ଆଧାରକୁ ସଂଶୋଧନ କରିବା ପାଇଁ ସମୟ ଲାଗିବ। ନାଇଁ, ଯଦି ଜନସେବା କେନ୍ଦ୍ର ଭୁଲ ଏଣ୍ଟ୍ରି କରିଛି, ସେ ମଡ଼ିଫାଏଡ଼୍ କରିଦେବ। ମଣିଷରେ ତ ଭୁଲ ଅଛି। ଯଦି ଗୋଟେ କିଏ ଏଣ୍ଟ୍ରି କରୁ କରୁ ଦିନ ରାତି ସେମାନେ ଅନିଦ୍ରା ହେଇ ଭୁଲ କରୁଛନ୍ତି, ଯଦି ଗୋଟେ ଭୁଲ କରିଛି, ତଥ୍ୟ ଠିକ୍ ଅଛି, ତାହେଲେ ତାକୁ ସୁଧାରି ହେବ।
କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।